ସକାଳୁ ସକାଳୁ ହଜବେଣ୍ଡ କହିଲେ, ଜାଣିଛ, ୱେଷ୍ଟବେଙ୍ଗଲ କଥା ଆଜି ଭାରି ମନେ ପଡ଼ୁଛି। ମୁଁ କହିଲି, ୱେଷ୍ଟବେଙ୍ଗଲ ତ ତୁମକୁ ଜମା ବି ଭଲ ଲାଗୁନଥିଲା, ତାହେଲେ କାହିଁ ମନେ ପଡ଼ୁଛି? ନା ନା, ସେଇଠି ଯେଉଁ ସକାଳୁ ସକାଳୁ ଯାଇକି ସଣ୍ଡେ ତୁମେ ଫ୍ରେଶ୍ ଫ୍ରେଶ୍ ରୋହି ଭାକୁଡ଼ ମାଛ ନେଇକି ଆସ, ଆଉ ସେଥିରେ ପୁଣି ବେଙ୍ଗଲୀ ଷ୍ଟାଇଲରେ ଦହି କାତଲା ବନେଇକି ଦିଅ, ସେଇଟାକୁ ବହୁତ ମିସ୍ କରୁଛି। ଏଇଠି ଯଦି ହେଇପାରନ୍ତା। ମୁଁ କହିଲି, ଶୁଣ, ଏଇଟା ୱେଷ୍ଟବେଙ୍ଗଲ ନୁହଁ, ଏଇଠି ଆମେ ଜୟସଲମେରରେ ରହୁଛନ୍ତି, ଆଉ ତୁମେ ତ ଜାଣିଛ ରାଜସ୍ଥାନରେ ଟିକେ ଆମିଷ କମ୍ ମିଳେ, ତାହେଲେ ଆମେ କେମିତି ଖାଇବା? କହିଲେ, ଆରେ ସେ ବ୍ୟବସ୍ଥା ମୁଁ କରିଦେଇଛି ନା, ଆଉ ମୁଁ ମୋର କଲିଗ୍ମାନଙ୍କୁ ପଚାରିକି ଗୋଟେ ବଢ଼ିଆ ମିଟ୍ ସପ୍ ଦେଖିଛି, ଆଉ ଜାଣିଛ ସେଇଠି ସବୁ ପ୍ରକାର ମାଛ, ଚିକେନ୍, ମଟନ୍, ଦେଶୀ ଅଣ୍ଡା, ତୁମେ ଯାହା ଖାଇବ ସବୁ ମିଳୁଛି। ଆମେ ଦୁଇ ଜଣ ସାଙ୍ଗ ହେଇ ଚାଲିଲୁ ଦୋକାନ ଅନ୍ୱେଷଣରେ। ଆସନ୍ତୁ ଦେଖିବା ଆମକୁ ସେ ଦୋକାନ ମିଳୁଛି କି ନାହିଁ। ଅନେକ ଖୋଜାଖୋଜି କରିବା ପରେ ଆମେ ଆସି ପହଞ୍ଚିଲୁ ଗଡ଼ିସର ଲେକ୍ ଚୌକରେ। ଗଡ଼ିସର ଲେକ୍ ରାଜସ୍ଥାନର ବହୁତ ଫେମସ୍ ଲେକ୍, ଯେଉଁଟା ମୁଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ପୁରା ଲେକ୍ ଭିଜିଟ୍ କରିକି। ତ ଫାଇନାଲି ଆମେ ଖୋଜି ଖୋଜି ଗୋଟେ ଲୋକକୁ ପଚାରି ଆସିକି ପହଞ୍ଚିଲୁ ଆମ ମାଛ ଦୋକାନରେ। ଆଉ ମାଛ ଦୋକାନୀ ଭାଇ ଆମକୁ ବହୁତ ବଢ଼ିଆ ସୁନ୍ଦର ଭାବେ ମାଛ କାଟିକି ପୁରା ଭଲସେ ବନେଇକି ଦେଇଦେଲେ। ତେବେ ଜାଣନ୍ତି, ରାଜସ୍ଥାନରେ ଲୋକମାନେ ବେଶୀ ମାଛ ମାଂସ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ହଁ, ଏଇଠି ମଟନ୍ ବହୁତ ଶସ୍ତାରେ ମିଳେ। ଏଇ କଥା ଜାଣି ଆମେ ବହୁତ ଆଶ୍ଚର୍ଯ୍ୟ ହେଲୁ। ଯେତେବେଳେ ଓଡ଼ିଶାରେ 700 750 ଟଙ୍କାରେ ମଟନ୍ ମିଳେ, ୱେଷ୍ଟବେଙ୍ଗଲରେ ବି ସେମିତି 700 800 ମିଳେ ମଟନ୍, କିନ୍ତୁ ଏଇଠି ଆପଣଙ୍କୁ ମାତ୍ର 500 ଟଙ୍କାରୁ ଆରମ୍ଭ କରି 750 ଭିତରେ ମଟନ୍ ମିଳିଯିବ। ତା ପୁଣି ବହୁତ ଭେରାଇଟିର, ଯେମିତିକି ବୋନଲେସ୍, ୱିଥ୍ ବୋନ୍, କିମା, ବିଭିନ୍ନ ପ୍ରକାର ମଟନ୍ ମିଳିବ। କାହିଁକିନା ଲୋକମାନେ ଯେହେତୁ ଏଠି ଏତେ ଖାଆନ୍ତିନି, ତେଣୁକରି ଚାହିଦା ବହୁତ କମ୍, ସେଥିପାଇଁ ରେଟ୍ ବି କମ୍ ଅଛି। ସେ ଯାହା ହଉ, ଆମେ ବହୁତ ଭଲ ଭାବେ ଭାଇ ଆମକୁ ମାଛ କାଟିକି ଦେଲେ, ଆମେ ନେଇକି ଆସିଲୁ ମାଛ। ତାପରେ ଆମେ ଆଜି ବନେଇବୁ ଆମର କାତଲା ଦହି, ଯେଉଁଟାକି ଗୋଟେ ବେଙ୍ଗଲୀ ଟ୍ରାଡ଼ିସନାଲ୍ ରେସିପି। ତ ମାଛକୁ ମୁଁ ବହୁତ ଭଲସେ ପରିଷ୍କାର କରିକି ଧୋଇ ଦେଇଛି 2-3 ଥର। ତାପରେ ମୁଁ ଏଥିରେ ଲୁଣ, ହଳଦୀ ଆଉ ଅଧା ଲେମ୍ବୁ। ଅଧା ଲେମ୍ବୁ ଏଇଥିପାଇଁ କାହିଁକି ନା ଏଇଠି ତ ଆଉ ଫ୍ରେଶ୍ ମାଛ ମିଳେନି, ଏଗୁଡ଼ା ସବୁ ଫ୍ରୋଜେନ୍ ମାଛ। ଆଉ ଫ୍ରୋଜେନ୍ ମାଛ ଟିକେ ଲେମ୍ବୁ ନଦେଲେ ଭାଜିବା ବେଳେ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ, ସେଇଥିପାଇଁ ସାମାନ୍ୟ ଲେମ୍ବୁ ଦେବାକୁ ପଡ଼ିଲା। ତାପରେ ଭଲ ଭାବେ ଗୋଳେଇ ଗାଳେଇ ତାକୁ ପୁଣି ଆଉ ଥରେ ଗୋଟେ ଢଙ୍କା ଦେଇ ବନ୍ଦ କରିକି କିଛି ସମୟ ପାଇଁ ରଖିଦେଲି। ଏବେ ମୁଁ ମାଛକୁ ଭାଜିବା ପାଇଁ ତାୱା ବସେଇଦେବି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, ତାପରେ ମୁଁ ତାୱା ବସେଇ ଦେଇଛି। କଡ଼ାରେ ମାଛ ଭାଜିଲେ ଓଲଟେଇବା ପାଇଁ ଟିକେ କଷ୍ଟ ହୁଏ, ସେଇଥିପାଇଁ ମୁଁ ସବୁବେଳେ ତାୱାରେ ହିଁ ମାଛ ଭାଜେ। ତା ଛଡ଼ା ତାୱାରେ ମାଛ ଭାଜିଲେ ଓଲଟେଇବା ପାଇଁ ମଧ୍ୟ ସହଜ ହେଇଥାଏ ଆଉ ମାଛ ବି ଭଲସେ ଭାଜି ହେଇଥାଏ। ତ ତାୱା ଗରମ ହେଲା ପରେ ଏବେ ମୁଁ ସୋରିଷ ତେଲ ଦେଇଦେଇଛି ସେଥିରେ, ଆଉ ଟିକେ ସମୟ ତେଲକୁ ଭଲସେ ଗରମ କରିବାକୁ ଛାଡ଼ିଦେବି। ମାଛ ଗୁଡ଼ା ଫ୍ରୋଜେନ୍ ତ, ସେଥିପାଇଁ କାଳେ ଭାଙ୍ଗିଯିବ, ସେଥିପାଇଁ ତେଲ ଭଲସେ ଗରମ ହେଲା ପରେ ଆମେ ମାଛ ଛାଡ଼ିବା। ତ ତାୱା ବହୁତ ଭଲସେ ଗରମ ହେଇଯାଇଛି। ତାପରେ ମୁଁ ମାଛ ଗୁଡ଼ିକ ତାୱାରେ ଛାଡ଼ି ଦେଇଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି, ସ୍କିପ୍ ହେଇଗଲା। ଏବେ ଗୋଟେ ସାଇଡ଼୍ ହେଇଗଲାଣି ମାଛ, ମୁଁ ତାକୁ ଓଲଟେଇ ଦେଉଛି। ମାଛଟା ଦହି କାତଲାରେ ମାଛ ବେଶୀ ଭାଜି ହେବା ଦରକାର ନାହିଁ, ବାସ୍ ଖାଲି ଟିକେ ଭଜା ହେଇଗଲେ ଚଳିବ। ମାଛର ଯେମିତି ଆମିଷ ଗନ୍ଧ ନ ହେଉଥିବ ସେତିକି ମାଛ ଭଜା ହେଇଗଲେ ହେଇଗଲା। ମୁଁ ଏବେ ଓଲଟେଇ ଦେଇଛି ମାଛଟାକୁ, ଆଉ ଗୋଟେ ପଟ ବି ଭଲ କରିକି ଟିକେ ଭାଜି ନେବା। ଭାଜି ନେଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛ ମୋର ଭଲସେ ଦୁଇ ପଟ ଭାଜି ହେଇଗଲାଣି। ଏବେ ମୁଁ କଡ଼େଇ ବସାଉଛି। କଡ଼େଇ ଗରମ ହେଇ ଆସିଲାଣି, ଏବେ ମୁଁ ତେଲ ପକାଇଲି। ସବୁବେଳେ ମନେ ରଖିଥିବେ, ଦହି କାତଲାରେ ନା ସବୁବେଳେ ସୋରିଷ ତେଲରେ ରୋଷେଇ କରିବେ, ତା'ର ସ୍ମେଲ୍ ବହୁତ ଭଲ ଆସେ ଆଉ ଖାଇବା ପାଇଁ ଟେଷ୍ଟ ବି ଭଲ ହୁଏ। ମୁଁ ସୋରିଷ ତେଲ ପକାଇ ଦେଇଛି କଡ଼ାରେ। ତ ତେଲକୁ କିଛି ସମୟ ଗରମ କରିବା ପାଇଁ ଛାଡ଼ିଦେବି। ତେଲ ଗରମ ହେଲା ପରେ ଆଉ ଯାହା ମସଲା ପକାଇବେ। ତେଲ ମୋର ବହୁତ ଭଲସେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ପକାଉଛି କଳା ଜୀରା। ଦହି କାତଲା ପାଇଁ କଳା ଜୀରା ବହୁତ ଭଲ। ଆପଣ ଫୁଟଣ ବି ପକାଇ ପାରିବେ, କିନ୍ତୁ ଫୁଟଣରେ ଯେହେତୁ ମେଥି ଥାଏ, ତା'ର ସ୍ମେଲ୍ ଅଲଗା ପ୍ରକାର ଆସେ। ଆଉ ଦହି କାତଲାରେ କଳା ଜୀରା ପକାଇଲେ ସ୍ମେଲ୍ ବହୁତ ଭଲ ଆସେ ଆଉ ଖାଇବା ପାଇଁ ବି ଭଲ ଲାଗେ। ତାପରେ ମୁଁ ପକାଇଲି କଞ୍ଚା ଲଙ୍କା, ଯାହାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ପିଆଜ।
ଲଙ୍କାଟା ଏତେ ରାଗ ନାହିଁ, ସେଇଥିପାଇଁ ଆପଣଙ୍କୁ ଦେଖାଯାଉଥିବ ମୁଁ ବହୁତ ଲଙ୍କା ପକେଇଛି। ଆପଣ ଚାହିଁଲେ ଅଳ୍ପ ବି କରିପାରିବେ, ଅଳ୍ପ ବି ଲଙ୍କା ପକାଇ ପାରିବେ। ପିଆଜଟା ମୋର ଭଲସେ ଭାଜି ହେଇଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି, ବାଦାମୀ ରଙ୍ଗ ହେଇଗଲାଣି। ଲଙ୍କାଟା ବି ଭଲସେ ଭାଜି ହେଇଯାଇଛି। ଏବେ ଆମେ ପକାଇବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଅଳ୍ପ ପକାଇଲେ ହେଇଯିବ। ଆପଣ ଯଦି ବହୁତ ସ୍ପାଇସି ଚାହୁଁଥିବେ, ତାହେଲେ ଅଧିକ ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ଏଥିରେ ସୋରିଷ ମସଲା ବି ଦେବି, ସେଥିପାଇଁ ମୁଁ ସାମାନ୍ୟ ଅଦା ରସୁଣ ପେଷ୍ଟ ପକାଇଛି। ଆଉ ମସଲାରେ ମୁଁ ପିଆଜ ବିଲକୁଲ ବି ବାଟିନି, କେବଳ ଅଦା ଆଉ ରସୁଣ। ଏବେ ଆମେ ଭଲସେ ଟିକେ ଓଲଟେଇ ଦେବା, ଯାହାଦ୍ୱାରା କି ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ଟିକେ ପଳେଇବ ଆଉ ମସଲାରେ ଗୋଟେ ଭଲ ଟେକ୍ସଚର୍ ଆସିବ। ଏବେ ମୁଁ ମସଲାରେ ଆଡ଼୍ କରିବି ଅଳ୍ପ ଲୁଣ, ଅଳ୍ପ ହଳଦୀ, ତାପରେ ଅଳ୍ପ ମୁଁ ପକାଉଛି ଚିକେନ ମସଲା। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ଏଇଟା ପୁରାପୁରି ଅପସନାଲ୍। ଆଉ ଲଙ୍କା ଗୁଣ୍ଡ, ଯେହେତୁ ଲଙ୍କାଟା ବେଶୀ ରାଗ ନୁହଁ, ସେଇଥିପାଇଁ ମୁଁ ଟିକେ କଲର୍ ପାଇଁ ଟିକେ ବେଶୀ ଲଙ୍କା ଗୁଣ୍ଡ ପକାଇଛି। ଆଉ କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିଥିଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ଅଳ୍ପ ସାମାନ୍ୟ ପାଣି ଦେଇଦେବି, ଯେଉଁଟା ମୁଁ ଗ୍ରାଇଣ୍ଡରରେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲାଟା, ସେ ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇକି ଦେଇଦେବି, ନହେଲେ ମସଲାଟା ଲାଗିଯିବ ଆଉ କଷିବାକୁ ଜଳିଯିବ କଷିଲା ବେଳେ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ତାକୁ ଭଲସେ ଓଲଟେଇ ଦେଉଛି, ମସଲାକୁ ଭଲସେ ପୁରା କଷି ଦେଉଛି ଆଉ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ି ଦେଉଛି, ଯାହାଦ୍ୱାରା ତା'ର କଞ୍ଚା ସ୍ମେଲଟା ଟିକେ ପଳେଇବ ଆଉ ମସଲାଟା ଭଲସେ ଭାଜି ହେଇଯିବ। ଏବେ ମସଲାଟା ଟିକେ ଭଲସେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ ରଙ୍ଗ ବି ଚେଞ୍ଜ ହେଇଯାଇଛି ତା'ର, ସାମାନ୍ୟ ରେଡ଼୍ ହେଇଯାଇଛି ଆଉ ତେଲ ବି ଛାଡ଼ି ଦେଇଛି ମସଲାଟା। ତାକୁ ମୁଁ ଆଉ ଥରେ ଗୋଳେଇ ନେଉଛି, ତଳ ଲାଗିଯାଇଛି ଟିକେ ସାମାନ୍ୟ, ମୁଁ ଆଉ ଥରେ ଗୋଳେଇ ନେଉଛି ମସଲାଟାକୁ। ମସଲାଟା ଟିକେ ଲାଗିଯାଇଛି ଆଉ ମୁଁ ସେଇଥିପାଇଁ ଆଉ ଟିକେ ସାମାନ୍ୟ ପାଣି ଦେବାକୁ ପଡ଼ିବ, ନହେଲେ କଷି ହେବନି ମସଲାଟା। ମୁଁ ଆଉ ସାମାନ୍ୟ ଟିକେ ପାଣି ଦେଇଦେଇଛି। ପାଣି ଦେଇଦେଇକି ମସଲାଟାକୁ ଆଉ ଥରେ ଟିକେ କଷିବି। ପୁରା ସମ୍ପୂର୍ଣ୍ଣ ଭାବେ କଷି ହେଇନି ମସଲାଟା, ସେଥିପାଇଁ ଆଉ ଟିକେ କଷିବି ମସଲାଟାକୁ। ମସଲାଟା ମୋର ଭଲସେ ପୁରା ହେଇଗଲାଣି, ଆପଣ ଦେଖିପାରୁଥିବେ ପୁରା ରେଡ଼୍ କଲର୍ ହେଇଗଲାଣି ଆଉ ପୁରା ତେଲ ବି ଛାଡ଼ି ଦେଇଛି, ଭଲ ସ୍ମେଲ୍ ବି ଆସୁଛି। ଏବେ ମୁଁ କ'ଣ କରିବି, ଏଥିରେ ମୁଁ ସୋରିଷ ବଟା ଦେବି। ସୋରିଷ ବଟା ମୁଁ ଯେଉଁ ଦେବି, ସେଥିରେ କେବଳ ମୁଁ ସୋରିଷ ଆଉ ରସୁଣ ଆଉ ଅଳ୍ପ ସାମାନ୍ୟ ଅଦା ଆଉ କିଛି ଧନିଆ ପତ୍ରକୁ ହିଁ ବାଟିଛି। ଆଉ ଆପଣ ଏଥିରେ ଆଉ କିଛି ବାଟିବେନି, ଯେହେତୁ ମୁଁ ଆଗେ ଅଦା ଆଉ ରସୁଣର ପେଷ୍ଟ ଦେଇଥିଲି, ସେଇଥିପାଇଁ ସୋରିଷ ମସଲାରେ କେବଳ ଆପଣ ସୋରିଷ, ରସୁଣ ଆଉ ଧନିଆ ପତ୍ରଟା ଅପସନାଲ୍, ଆପଣ ଚାହିଁଲେ ସେଇଟା ବାଟି ପାରନ୍ତି, ନହେଲେ ନାହିଁ। ମୁଁ ଭଲ ସ୍ମେଲ୍ ପାଇଁ ଧନିଆ ପତ୍ର ଟିକେ ବାଟିଛି ସେଥିରେ। ସୋରିଷ ମସଲାକୁ ଆପଣ ଜାଣିଛନ୍ତି କଷିଲେ ଟିକେ ପିତା ହେଇଯାଏ, ସେଇଥିପାଇଁ ଆମେ ସେଇଟାକୁ ବେଶୀ ସମୟ କଷିବାନି, ଅଳ୍ପ ଟିକେ ପାଣି ସହିତ ତାକୁ ଖାଲି କଷିଦେବା। ମସଲାଟା ମୋର, ସୋରିଷ ମସଲାଟା ମୋର ହେଇ ଆସିଲାଣି, ଭଲ ସ୍ମେଲ୍ ବି ବାହାରୁଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଦହି। ଦହିଟା ଆପଣ ମନେ ରଖିଥିବେ, ଯଦି ଦହି ବହୁତ ଖଟା ହେଇଥିବ ତାହେଲେ ଆପଣ ଅଳ୍ପ ଦହି ଆଡ଼୍ କରିପାରିବେ, ଯଦି ନର୍ମାଲ୍ ଥିବ ତାହେଲେ ଆପଣ ସ୍ୱାଦ ଅନୁସାରେ ଦହି ଆଡ଼୍ କରିପାରିବେ। ଆଉ ଯେତେବେଳେ ଆପଣ ଦହି ଆଡ଼୍ କରୁଛନ୍ତି, ମୁଁ ଏଇଟା ବସା ଦହି ଆଡ଼୍ କରିଛି, ଯେଉଁଟାକି ଫାଟିବାର ଚାନ୍ସ ନାହିଁ। ଯଦି ଆପଣ ସେମିତି ନର୍ମାଲ୍ ଯଦି ଘୋଳ ଦହି ବି ଚାହିଁଲେ ଦେଇକି ବନେଇ ପାରିବେ। ସେଥିରେ ଅଳ୍ପ ଟିକେ ଅଧା ଚାମଚ ବେସନ ମିଶାଇ ଦେବେ, ଯାହାଦ୍ୱାରା ଦହିଟା ଆପଣ ଯେତେବେଳେ ପକାଉଛନ୍ତି ଗରମ ମସଲାରେ ସେଇଟା ଆଉ ଫାଟିଯିବନି। ଦହିଟା ଫାଟିଗଲେ ତରକାରୀ ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଆପଣ ସାମାନ୍ୟ ଅଳ୍ପ ବେସନ ସେଇଥିରେ ମିଶାଇ ପାରିବେ। ତ ମୁଁ ଏଇଟା ପୁରା ବସା ଦହି ଦେଇଛି ଆଉ ସେଇଟା ମୁଁ ଆଗରୁ ଟିକେ ଫେଣ୍ଟେଇକି ରଖିଥିଲି, ଯେଉଁଥିରେ ତା'ର ଆଉ ଲମ୍ପସ୍ ନଥିଲା କିଛି ବି। ତ ମୁଁ ଭଲସେ ଆଉ ଥରେ ସେଇଟାକୁ ମସଲା ସହିତ ଗୋଳେଇ ଦେଉଛି, ଆଉ କିଛି ଲମ୍ପସ୍ ରହିବନି ଦହିରେ।
ଦହିଟାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ସାମାନ୍ୟ ଫୁଟ ଆସିଲେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦହିରେ ଟିକେ ଫୁଟି ଆସିଲାଣି ଦହିଟା, ଆପଣ ଦେଖିପାରୁଥିବେ। ବହୁତ ଭଲ ସ୍ମେଲ୍ ବି ବାହାରୁଛି। ଦହି ପକାଇଲେ ଯେମିତି ଆମେ ଯେମିତି ଘରେ ନର୍ମାଲି ଦହି ବାଇଗଣ ହଉ କି ଭେଣ୍ଡି ଦେଇକି ଦହି କାଞ୍ଜି କରନ୍ତି, ଯେମିତି ସ୍ମେଲ୍ ହୁଏ, ସେମିତି ଗୋଟେ ସ୍ମେଲ୍ ହେଉଛି, ବହୁତ ଭଲ ସ୍ମେଲ୍ ହେଉଛି। ତ ମୁଁ ଏଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି। ସ୍କିପ୍ ହେଇଗଲା ଯେଉଁଟାକି ମୁଁ ଦେଖେଇ ପାରିଲିନି ଆପଣଙ୍କୁ। ଅଳ୍ପ ସାମାନ୍ୟ ଟିକେ ପାଣି ଦେଇଦେଇଛି। ତାପରେ ମୁଁ ଭାଜିକି ରଖିଥିବା ମାଛକୁ ଏଥିରେ ପକାଇ ଦେଉଛି। ମାଛଟା ପକାଇ ସାରିଲା ପରେ ଆମେ ଟିକେ ଅପେକ୍ଷା କରିବା ମାଛ ଫୁଟିଲା ପର୍ଯ୍ୟନ୍ତ। ଭଲସେ ଟିକେ ତରକାରୀ ଟିକେ ଭଲସେ ଯେତେବେଳେ ଫୁଟି ଆସିବ ତରକାରୀ, ତାପରେ ଆମେ ଏଥିରେ ଧନିଆ ପତ୍ର ଟିକେ ତା ଉପରେ ପକାଇଦେବା। ଆପଣ ଦେଖିପାରୁଥିବେ, ମୁଁ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର ପକାଇଦେଲା ପରେ ତରକାରୀରେ ତାପରେ ଅଳ୍ପ ଟିକେ ଫୁଟି ଆସିଲାଣି ତରକାରୀ, ଝୋଳ ବି ଟିକେ କମ୍ ହେଇ ଆସିଲାଣି। ଏବେ ଆମେ ଏଇଟାକୁ ଓହ୍ଲେଇ ଦେବା। ସାମାନ୍ୟ ଗରମ ମସଲା ପକାଇକି ଓହ୍ଲେଇ ଦେବା। ଏବେ ମୁଁ ଏଥିରେ ସାମାନ୍ୟ ଗରମ ମସଲା ପକାଇଦେବି, ଯାହାଦ୍ୱାରା କି ତରକାରୀ ଗୋଟେ ବହୁତ ଭଲ ବାସ୍ନା ଆସିବ। ଏବେ ଅଳ୍ପ ଗରମ ମସଲା ପକାଇ ଦେଇଛି। ତାକୁ ଟିକେ ଭଲସେ ଗୋଳେଇ ନେବା, ମସଲାଟା ଯେମିତି ତରକାରୀରେ ପୁରା ଭଲସେ ମିଶିଯିବ। ଏବେ ପ୍ରସ୍ତୁତ ହେଇଯାଇଛି ଆମର ବେଙ୍ଗଲୀ ଷ୍ଟାଇଲରେ ଟ୍ରାଡ଼ିସନାଲ୍ ଦହି କାତଲା। ଆପଣଙ୍କୁ ଯଦି ଘରେ ବନେଇକି ଖାଆନ୍ତୁ, ଯଦି ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ଓଡ଼ିଶାର କେଉଁ ଜାଗାରୁ ମୋ ଚ୍ୟାନେଲ୍ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।